ଜେଲରୁ ମୁକୁଳିବେ ବହୁ ଚର୍ଚ୍ଚିତ ଆତ୍ମଘୋଷିତ ବାବା ସାରଥି ଓରଫ ସନ୍ତୋଷ ରାଉଳ। ପାଖାପାଖି ୪ ବର୍ଷ ଜେଲରେ ରହିବା ପରେ ସାରଥିଙ୍କୁ ସବୁ ମାମଲାରେ ମିଳିଛି ସର୍ତ୍ତମୂଳକ ଜାମିନ। ପୂର୍ବରୁ ଦୁଇଟି ମାମଲାରେ ସାରଥିଙ୍କୁ ଜାମିନ ମିଳିଥିଲା। ଆଜି ଶେଷ ତଥା ତୃତୀୟ ମାମଲାରେ ହାଇକୋର୍ଟ ପ୍ରଦାନ କରିଛନ୍ତି ସର୍ତ୍ତମୂଳକ ଜାମିନ। କିନ୍ତୁ ତଳ କୋର୍ଟ ଚାହିଁଲେ ଅଧିକ ସର୍ତ୍ତ ଲଗାଇ ପାରିବେ ବୋଲି ହାଇକୋର୍ଟ କହିଛନ୍ତି।
ଆତ୍ମଘୋଷିତ ଆଧ୍ୟାତ୍ମିକ ଗୁରୁ ସାରଥି ଓରଫ ସନ୍ତୋଷ ରାଉଳଙ୍କୁ ଆଶ୍ୱସ୍ତି। ତିନିଟି ଯାକ ମାମଲାରେ ସାରଥିଙ୍କୁ ମିଳିଛି ଜାମିନ। ସୋମବାର ତୃତୀୟ ତଥା ଶେଷ ମାମଲାରେ ସାରଥିଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଏଥିସହ ପ୍ରାୟ ୪ ବର୍ଷ ପରେ ସାରଥି ଜେଲର ଚାରିକାନ୍ଥ ଭିତରୁ ମୁକୁଳିବା ସମ୍ଭାବନା ବଢ଼ିଯାଇଛି। ତୃତୀୟ ମାମଲା ଥିଲା କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ଦୁଇ ଅନ୍ତେବାସୀ ମା ଓ ଝିଅ ସାରଥିଙ୍କ ନାଁରେ ଆଣିଥିବା ଅର୍ଥ ହଡ଼ପ ଓ ଦୁର୍ବ୍ୟବହାର ଅଭିଯୋଗ। ଏହି ମାମଲାର ବିଚାର କରି ହାଇକୋର୍ଟ ସାରଥିଙ୍କୁ ଜାମିନ ଦେବା ସହ ରଖିଛନ୍ତି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ। ସର୍ତ୍ତ ନମ୍ବର 1, ସାରଥିଙ୍କୁ 2 ଲକ୍ଷ ଟଙ୍କା ଓ 2 ଜଣ ଜାମିନଦାର ଦେବାକୁ ପଡ଼ିବ। ସର୍ତ୍ତ ନମ୍ବର 2, ସାରଥି ତଦନ୍ତ ପ୍ରକ୍ରିୟା କିମ୍ବା ସାକ୍ଷୀମାନଙ୍କୁ ପ୍ରଭାବିତ କରିବେ ନାହିଁ। ସର୍ତ୍ତ ନମ୍ବର 3, ନିମ୍ନ ଅଦାଲତ ଚାହିଁଲେ ସାରଥିଙ୍କ ପାଇଁ ଅଧିକ ସର୍ତ୍ତ ରଖିପାରିବେ।
ମାନ୍ୟବର ହାଇକୋର୍ଟ ଆଜି ସାରଥିଙ୍କୁ ଯେଉଁ ଶେଷ କେସ୍ ଥିଲା, ଯେଉଁଟା ତାଙ୍କର ବେଲ୍ ହେଇନଥିଲା, କ୍ରାଇମବ୍ରାଞ୍ଚ PS number 20 of 2015, ସେଥିରେ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଏବଂ ସେଥିରେ 2 ଲକ୍ଷ ଏବଂ 2ଟା ଲୋକାଲ ଜାମିନଦାର ସର୍ତ୍ତ କରୁଛନ୍ତି ଏବଂ ସେଥିରେ ମଧ୍ୟ କହିଛନ୍ତି ଯେ ସେ ସାକ୍ଷୀଙ୍କୁ ମଧ୍ୟ କୌଣସି ପ୍ରଭାବିତ କରିପାରିବେ ନାହିଁ ଏବଂ ନିମ୍ନ ଅଦାଲତ ଯଦି ଚାହିଁବେ ସେଥିରେ ମଧ୍ୟ କୌଣସି ସର୍ତ୍ତ ମଧ୍ୟ ଆରୋପ ଲଗାଇ ପାରିବେ।
2015 ଅଗଷ୍ଟ 4ରେ ସାରଥିଙ୍କ କେଳେଙ୍କାରୀର ପର୍ଦ୍ଦାଫାଶ ହେବା ପରେ ଅଗଷ୍ଟ 7ରେ ତାଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ସାରଥିଙ୍କ ବିରୋଧରେ ଦାୟର ହୋଇଥିଲା 3ଟି ମାମଲା। ଲୋକଙ୍କ ଧର୍ମୀୟ ଭାବନା ସହ ଖେଳିବା, ବେଆଇନ ଅର୍ଥ କାରବାର ଅଭିଯୋଗରେ ନିଜ ଆଡୁ ପ୍ରଥମ ମାମଲା ଦାୟର କରିଥିଲା କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ମାମଲା ରୁଜୁ ହୋଇଥିଲା ପୀଡ଼ିତା ଡାକ୍ତରୀ ଛାତ୍ରଙ୍କ ଏତଲା ଭିତ୍ତିରେ, ଯେଉଁଥିରେ ଛାତ୍ରୀ ଜଣକ ସାରଥିଙ୍କ ବିରୋଧରେ ଆଣିଥିଲେ ଯୌନ ଶୋଷଣ ଅଭିଯୋଗ। ତୃତୀୟ ମାମଲା ବାରିମୂଳ ଆଶ୍ରମର ଦୁଇ ଅନ୍ତେବାସୀଙ୍କ ଅଭିଯୋଗ ଆଧାରରେ ରୁଜୁ କରାଯାଇଥିଲା। ସବୁ ମାମଲାରେ ଜାମିନ ମିଳିବା ପରେ ନିମ୍ନ ଅଦାଲତର ରିଲିଜ୍ ଅର୍ଡର ଅପେକ୍ଷାରେ ଅଛନ୍ତି ସାରଥି।
ନିଶ୍ଚିତ ଭାବରେ ତାଙ୍କ ତିନୋଟି କେସ୍ ଯେହେତୁ ସବୁ ତିନୋଟି ଜାଗାରେ ବେଲ୍ ଅଲରେଡ଼ି 2ଟା କେସ୍ ଏବେ ବେଲ୍ ବଣ୍ଡ ଦିଆଯାଇଛି ଏବଂ ଗୋଟିଏ କେସ୍ ଥିଲା ଏଇଟା ଅର୍ଡ଼ରଟା ଭାବୁଛୁ ଆଜିକାଲି 3 ଦିନ ଭିତରେ ମିଳିଯିବ ଆମକୁ। ମିଳିଲା ପରେ ବେଲ୍ ବଣ୍ଡ ଦେଲା ପରେ ସେ କେନ୍ଦ୍ରାପଡ଼ା କୋର୍ଟରେ ସେ ନିଶ୍ଚିତ ବେଲ୍ରେ ବାହାରିଯିବେ।
ବାରିମୂଳ ଆଶ୍ରମରେ ବିଶାଳ ସାମ୍ରାଜ୍ୟ ତିଆରି କରି ସାରଥି ଧର୍ମ ନାଁରେ ବ୍ୟଭିଚାର କରୁଥିଲେ ବୋଲି ସଙ୍ଗୀନ ଅଭିଯୋଗ ଆସିଥିଲା। ଯେଉଁ ସାମ୍ରାଜ୍ୟର ଛାନଭିନ କରି କୋଟି କୋଟି ଟଙ୍କାର ସ୍ଥାବର ସମ୍ପତ୍ତି ସହ ନଗଦ ଜମାରାଶି ଜବତ କରିଥିଲା କ୍ରାଇମବ୍ରାଞ୍ଚ। ଏଥିସହ ଚିଟ୍ଫଣ୍ଡ ଦୁର୍ନୀତିରେ ମଧ୍ୟ ପଦାକୁ ଆସିଥିଲା ସାରଥିଙ୍କ ସମ୍ପୃକ୍ତି। ଏବେ ସାରଥି ଜାମିନ ପାଇବା ପରେ କ'ଣ ରହିବ କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ପଦକ୍ଷେପ, ତା ଉପରେ ରହିଛି ନଜର। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।